Jay Jagannath, welcome to my YouTube channel with a new mini vlog. So ଆଜି ହେଉଛି ଆମର ରଜ ଆଣ୍ଡ ମୁଁ ଆସି ପହଞ୍ଚି ଯାଇଛି ନିଶ୍ଚିନ୍ତ କୋଇଲିର ଗୋପପୁର ଗାଁରେ। ଏଠି ଅଲରେଡ଼ି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇସାରିଛି ଆଣ୍ଡ ଦେଖନ୍ତୁ କେମିତି କ'ଣ ଏଠିକାର ପ୍ରୋଗ୍ରାମ୍ ଚାଲିଛି। ଆଣ୍ଡ ଆଜି ପ୍ରୋଗ୍ରାମରେ ଆମର ସିରିଏଲ୍ ଆଣ୍ଡ ଫିଲ୍ମର ଆର୍ଟିଷ୍ଟ ଯିଏକି ଆମର ମିଲି ଅପା, ସେ ଇନଭାଇଟେଡ଼ ଥିଲେ, ତ ସିଏ ବି ଏଠିକି ଆସିଛନ୍ତି। ଦେଖନ୍ତୁ କେମିତି କ'ଣ ସେଲିବ୍ରେଟ୍ ହେଉଛି ଆଣ୍ଡ କେତେ ସାରା ଲୋକ ଏଠି ଏକଜୁଟ ହେଇଛନ୍ତି ଆଉ ମିଶିକି ରଜ ପାଳୁଛନ୍ତି।
ଆମେ ଯାଇ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା 8ଟା ହେଇଯାଇଥିଲା। ସେତେବେଳକୁ ଅଲରେଡ଼ି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇସାରିଥିଲା। ସୋ ଏଇଟା ଗୋଟେ ଏମିତିଆ ଭଜନ ଥିଲା, ଯେଉଁଟାକି ଓଡ଼ିଶାବାସୀ ସମସ୍ତଙ୍କର ଫେଭରେଟ୍ ଭଜନ କି ମୋ ଜଗା କାଳିଆରେ। ତ ଏଇ ଗୀତରେ ଯେଉଁଟା ପରଫର୍ମାନ୍ସ ହେଉଥିଲା, ବହୁତ ହି ଇମୋସନାଲ୍ କରିଦେଇଥିଲା ଆମକୁ। ଏକ ଯେ ଗୀତର ଥିମ୍ ଥିଲା କି ଦେବଦାସୀ ସହିତ ସ୍ୱୟଂ ଜଗନ୍ନାଥ ପ୍ରଭୁ ଆସିଛନ୍ତି ନାଚିବା ପାଇଁକା, ତ ବହୁତ ହି ଇମୋସନାଲ୍ ଫିଲ୍ ହେଇଥିଲା। ଦେନ୍ ତାପରେ ଷ୍ଟାର୍ଟ ହେଇଯାଇଥିଲା ଆମର କିଛିଟା ଓଡ଼ିଆ ଆଲବମ୍ ସଙ୍ଗ୍ ବା କିଛିଟା ମୁଭି ସଙ୍ଗର।
ଏଇଟା ହେଉଛି ଆମର ସେଲ୍ଫି ପଏଣ୍ଟ, ଯେଉଁଠିକି ସମସ୍ତେ ଆସିକି ସୁନ୍ଦର ସା ସୁନ୍ଦର ସା ସେଲ୍ଫି ନେଇଯାଉଥିଲେ।
ଇଏ ଥିଲା ଆମର ସ୍ପେଶିଆଲ୍ ପରଫର୍ମାନ୍ସ, ଯେଉଁଟା ପାଇଁକି ଆମେ ସେଠିକି ରଜ ମହୋତ୍ସବ ଦେଖିବାକୁ ଯାଇଥିଲୁ। ସୋ ମୋ ଫ୍ରେଣ୍ଡର ଖୁଡ଼ିଙ୍କର ଝିଅ ଥିଲା ଇଏ, ଯିଏକି ସେଠି ପରଫର୍ମ କରୁଥିଲା। ଆଣ୍ଡ ଅଲରେଡ଼ି ଆପଣମାନେ ଷ୍ଟେପ୍ ଦେଖି ଜାଣିପାରୁଥିବେ କି ସେ କେଉଁ ଗୀତରେ ସେଠି ପରଫର୍ମ କରୁଥିଲା, ଯେଉଁଟାକି ବର୍ତ୍ତମାନ ରଜ ମାର୍କେଟରେ ଫୁଲ୍ ଟୁ ରେକର୍ଡ଼ ଭାଙ୍ଗିବାରେ ଚାଲିଛି। ତ ବୋଉର ବୁଟୁ ଭୂତର ଯେଉଁ ସଙ୍ଗ୍ କି ଡୁଙ୍ଗୁଥିଲି, ତ ସେ ସେଇ ଗୀତରେ ପରଫର୍ମ କରୁଥିଲା। ଆଣ୍ଡ ବହୁତ ସାରା ରିମିକ୍ସ ଥିଲା ବଲିଉଡ଼ ସଙ୍ଗ୍, ସେଗୁଡ଼ାକ ମଧ୍ୟ ସେଥିରେ ସେ ପରଫର୍ମ କରୁଥିଲା। ସବୁ କ୍ଲିପ୍ ମୁଁ ୱିଥ୍ ସଙ୍ଗ୍ ପକାଇବାକୁ ଚାହୁଁଥିଲି, ବଟ୍ କପିରାଇଟ୍ ଯେହେତୁ ଲାଗିଯାଉଛି, ସୋ ମୁଁ ସେଥିପାଇଁ ସଙ୍ଗ୍ ଦେଇପାରୁନି, ମୁଁ ନିଜ ଭଏସ୍ ଦେଉଛି।
I love Gopapur Raja Mahotsav. So ଏଇଟା ବି ଥିଲା ଆଉ ଗୋଟେ ସେଲ୍ଫି ପଏଣ୍ଟ, ଯେଉଁଠିକି ଯେହେତୁ ବଟରଫ୍ଲାଏ ଅଛି, ତ ଓବିୟସଲି ଝିଅ ପିଲାମାନେ ତ ସେଲ୍ଫି ନେବେ ହିଁ ନେବେ। ଆଣ୍ଡ ଆମେ ଆକ୍ଚୁଆଲି ଗୋଟେ ଜିନିଷ ମିସ୍ କରିଗଲୁ। ଯେଉଁଦିନ ଆମେ ଗଲୁ, ସେଦିନ ମିଲି ଅପା ଆସିଥିଲେ, ବଟ୍ ତା ପ୍ରିଭିୟସ୍ ଦିନ ଆମର ଯାତ୍ରା କଳାକାର ଆସିଥିଲେ ପିୟୁଷ ଭାଇ, ଯେଉଁଟାକି ଆମେ ଜାଣିପାରିଲୁନି। ସୋ ସେଇଟା ମିସ୍ କରିଯାଇଛୁ।
ଆସିବେ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବେ, ତାପରେ ଯିବେ।
ଡାକିଲା ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ।
ପ୍ରୋଗ୍ରାମ୍ ଦେଖିସାରି ଆମେ ଚାଲିଗଲୁ ଦୋଳି ଖେଳିବା ପାଇଁ। ସୋ ମୋତେ ଯେହେତୁ ଦୋଳିକୁ ବହୁତ ଡର ଥିଲା, ତ ମୁଁ ଖେଳିଲିନି, ବାକି ସେ ଦୁଇ ଜଣ ଦୋଳି ଖେଳିଲେ। ଆଣ୍ଡ ଏଠି ଯେଉଁ ପ୍ରକାର ଦୋଳିର ଡେକୋରେସନ୍ ହେଇଥିଲା, ସେଇଟା ବି ୟୁନିକ୍ ଥିଲା। ଆଉ କେଉଁଠି ଏତେ ସୁନ୍ଦର ସା ଡେକୋରେସନ୍ ଦୋଳିରେ ହେଇନଥିଲା। ସୋ ଇଏ ଥିଲା ମୋର ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଆଜିର ମୋର ଏ ଛୋଟ ମିନି ବ୍ଲଗ୍ଟି ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଣ୍ଡ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। Thanks for watching my videos.